ପ୍ରତିବର୍ଷ ଶ୍ରୀକ୍ଷେତ୍ରରୁ ଆସୁଛି ନେମାଳ ଜଗନ୍ନାଥଙ୍କ ପରମ ଭକ୍ତ ବୁଢ଼ାପାତି ମାଙ୍କଡ଼। ନିଶ୍ଚିନ୍ତ କୋଇଲି ଶ୍ରୀକ୍ଷେତ୍ର ପୁରୀରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳକୁ ବିଭିନ୍ନ ସମୟରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଦର୍ଶନ ନିମନ୍ତେ ଆସିଥାନ୍ତି। କିନ୍ତୁ ଏଠାରେ ଏକ ଆଲୌକିକ ଘଟଣା ଦେଖିବାକୁ ମିଳିଛି। କୁହାଯାଉଛି, ଏକ ବୁଢ଼ାପାତି ମାଙ୍କଡ଼ ଏହି କାର୍ତ୍ତିକ ପୁଣ୍ୟ ମାସରେ ପୁରୀ ଜଗନ୍ନାଥ ଧାମରୁ ସୁଦୂର କଟକ ଜିଲ୍ଲା ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠକୁ ବିଗତ କିଛି ବର୍ଷ ହେବ ଆସୁଛି। ଚିତ୍ରୋତ୍ପଳା ନଦୀବନ୍ଧରେ ଆସିବା ବାଟରେ ମାଙ୍କଡ଼କୁ ଲୋକମାନେ ପୁଣ୍ୟ ଅର୍ଜନ ଉଦ୍ଦେଶ୍ୟରେ ଖାଇବାକୁ ବିଭିନ୍ନ ଫଳ ଦେଉଥିବା ଦେଖିବାକୁ ମିଳିଛି। ଠିକ୍ ଏହି ସମୟରେ ମାଙ୍କଡ଼ଟିର ଆଗମନ ଯୋଗୁଁ ସାଧାରଣ ଲୋକେ, ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ମନରେ ଈଶ୍ୱରୀୟ ଭାବନା ସୃଷ୍ଟି କରୁଛି।
ଆପଣଙ୍କ ପରିଚୟ କହିବେ?
ମୋ ନାଁ ବୈକୁଣ୍ଠନାଥ ଦାସ। ମୋ ଘର ଏଇ ଜନାର୍ଦ୍ଦନପୁର। ମୁଁ ଏଇଠାରେ ଗୋଟେ ପୂଜା ସାମଗ୍ରୀ ଦୋକାନ କରିଛି। ଆମର ଏଇ ଦଶଭୁଜା ମନ୍ଦିର ମୋର ବଡ଼ ଭାଇ ଗୋପବନ୍ଧୁ ଦାସ, ସେ ପୂଜା କରନ୍ତି। ଆଉ ମୁଁ ଏଠିକାର ଠାକୁରଙ୍କର ଭଲ ମନ୍ଦ ଦାୟିତ୍ୱ ସବୁ ବୁଝାବୁଝି କରେ। ଆଉ
ଆପଣ ଯାହା ଜାଣିଛନ୍ତି।
ସିଏ ଇଏ ଗୋଟେ ହେଉଛି ଅତି ଅଲୌକିକ ଘଟଣା। ଆଜି ନୁହେଁ, ଏଇ ମାସରେ ପ୍ରାୟ ପ୍ରତିବର୍ଷ ଆମେ ଆଜକୁ 4-5 ବର୍ଷରୁ ଉର୍ଦ୍ଧ୍ୱ ହେବ, ସେ ପାତି ମାଙ୍କଡ଼ଟି ଶ୍ରୀକ୍ଷେତ୍ର ପୁରୀରୁ ଏଇ ବାଟ ଦେଇକି ଯାଏ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠରେ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରି ଫେରେ ବୋଲି ସମସ୍ତେ ବି ଆଲୋଚନା କରନ୍ତି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ତାଙ୍କୁ ଯିଏ ଯାହା ଦେବ, ସିଏ ଫଳ ଆହାର କରିକିରି ସେ ଯାଆନ୍ତି। ଆଉ ଯଦି ତାଙ୍କ ଆଗରେ କିଏ ଫଟୋ ଉଠେଇଲା, ତାହେଲେ ସେ କୌଣସି ପ୍ରକାର ସେ ଫଳକୁ ଗ୍ରହଣ କରନ୍ତି ନାହିଁ।
ଜଣେ ବୋଲିକିରି ଆପଣଙ୍କ ଧାରଣା ହେଉଛି?
ଆମର ଧାରଣା ହେଉଛି, ଯେହେତୁ ଆମର ଏଇଟା ପୁଣ୍ୟତୋୟା ଚିତ୍ରୋତ୍ପଳା ଏବଂ ତା'ର ଉତ୍ତର ପାର୍ଶ୍ୱରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠ ରହିଛି, ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠକୁ ଜଗନ୍ନାଥ ଆସନ୍ତି ବୋଲି ଆଗରୁ ଗୋଟେ ଧାରଣା ରହିଛି। ତେଣୁ ତାଙ୍କର ଏ ଯେଉଁ ପଶୁଟିଏ ହେଲେ ମଧ୍ୟ ତା'ର ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ରହୁଛି, ସେ ପଶୁଟି ହେଲେ ବି ସେ ଏଇ ବାଟ ଦେଇକିରି ଯାଉଛି ଏବଂ ସେଠି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିକିରି ଅଲଗା ବାଟ ଦେଇକିରି ମଧ୍ୟ ଫେରୁଛି। ବହୁତ ସଂଖ୍ୟାରେ ଲୋକ ଏଠାରେ ମଧ୍ୟ ତାକୁ ଦେଖୁଛନ୍ତି।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।